ହ୍ୟାଲୋ ଗାଇଜ୍, ଦେଖନ୍ତୁ, ଆଜି ପୁଣି ସକାଳୁ ବ୍ଲଗ୍ ଷ୍ଟାର୍ଟ ବାଡ଼ିରେ। ଆଉ କେଉଁଠି? ହୁଁ ମାଲୋ, ସେ ଯେ ଅଳିଆ ହେଇଛି, ଖାଲି କେଞ୍ଚୁଡ଼ି ମେଞ୍ଚୁଡ଼ି ଥିବେ ମତେ। ହେଇବି କ୍ୟାପ୍ସିକମ୍ କାହାର ଗୋଟେ ହେଇଛି। ଦେଖନ୍ତୁ, କ୍ୟାପ୍ସିକମ୍ ହେଇଛି। ଏକ କ୍ୟାମେରା କରି ଦେଖାଉଛି କିସ ସବୁ ହେଇଛି ବାଡ଼ିର। କ୍ୟାପ୍ସିକମ୍ଟା ବଢ଼ିଆ ଦେଖାଯାଉଛି, ପୁରା ବିଲାତି ରଙ୍ଗ ହେଇଛି।
ପାଚିଛି।
ଛି।
ତଳକୁ ହୁଲା ଅଧେ, ଉପରକୁ ଅଧେ କିଲୋ।
କି ଲଙ୍କା?
ଗୋଟେ ଗୋଟେ ଉପରକୁ ଲୋ।
ମକାଟା କାହାର ଲୋ? ମକାଟା?
ଆମର କାହାର?
ନବା ନା ଖାଇବା ଆଜି ନବା।
ନେନି।
ଦେଖନ୍ତୁ, ଏ ଘରଟା ଭାଙ୍ଗି ହେଇଛି, ବଢ଼ିଆ ଦେଖାଯାଉଛି, ପୁରା ଫର୍ଚା, ମାନେ ଅନ୍ଧାରିଆ ଦେଖାଯାଉଛି।
ମୁଁ ଦେଖେ, ମକା ଗୁଡା ଖାଇଗଲେଣି ସବୁ।
ଏ ଲଙ୍କା ଧର, ତମେ ଦି ଜଣ କଜିଆ ଲାଗନି, ଧର। ହେଇ, ତମେ ଲାଗନି ବା। ଏଟା ଭାଙ୍ଗି ହେଇଛି କାହିଁକି ଲୋ?
ଏଇ ପବନ ଲୋ ସେଦିନ।
ନେଇ ଚାଲ, ଭାଙ୍ଗି ହେଇଛି ମାନେ ସେ ମାଙ୍କଡ଼ ଆସିଛନ୍ତି ବା।
ଯାହା ହେଇଛି।
ଦେଖିଆ କେନ ହେଇଛି, ଦେଖିଆ ଗୋଟେ ଚିରନି। ବଢିଆ ହେଇଛି ତ।
ହେଇଯିବ, ସବୁ ହେଇଗଲାଣି ଜଲ୍ଦି ଜଲ୍ଦି।
ପିମ୍ପୁଡ଼ି ମାନେ।
ସବୁ ହେଇଗଲାଣି।
ଯେଉଁଟା ହେଇଯାଇଛି ନା।
ଏଇ କିଏ ଲୋକ ଦେଖୁନି, ଜରି ଭଳିଆ କେତେଟା ହେଲା।
କାହାକୁ ଦବାର ଅଛି କି? ଢେର ହେଇଛି ବେ।
ମିଠୁ ଖାଇ ଦେଇଛି ଗୋଟେ।
ଆମର ଗୋଟେ ଗୁଆ ଗଛ ହେଇଛି କି?
ଖାଇ ଦେଇଥିଲା।
ହବ ନା ଏଟା? ଆମ୍ବ ଗଛର କେତେ ଆମ୍ବ ହେଇଛି। ଏଇଟା ରଜ ବେଳକୁ ପାଚେ। ଖାଲି ସବୁଆଡ଼େ ଗ୍ରୀନ୍ ଗ୍ରୀନ୍, ସବୁଜ ସବୁଜ।
ଭଲ ଲାଗୁନି ସେପଟକୁ ଯାଇତେ।
ନା, ଭାରି ପରିଷ୍କାରୀ। କୋଉ ଲୋକ ଭିଡ଼ିଓ କରିବ ଆଣି ଦେ ମାକୁ ଦେ।
ମୁଁ ଦୂରରେ ଠିଆ ହେଇ କରିଦେଇ।
ମାନିଅ। ଏଠି ମକା ତୋଳା ହଉଛି। ମା, ମୋ ହାତ ଗୁଡ଼ା ବିନ୍ଧୁଛି ମନ।
ଦେଖିଆ କେମିତି ହେଇଛି। ମାନେ ନେଇଗଲ କେମିତି ହେଇଛି ଦେଖୁନ।
ଯେଉଁଟା ହେଇଛି ସେଗୁଡ଼ା ଖୋଲ। ହୋ ମା, ଏଠି ମଶା ମାନେ। ତ ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ବାଡ଼ିରେ ରହିଛି। ଏ ମାଣ୍ଡି ଦେନି କିଛି। ଲେମ୍ବୁ ଆମର ଢେର ହୁଏ ଗଛ ଗୁଡ଼ା। ଗଛ ଦିଟା ଥିଲା। ହଁ, ଦିଟା ଅଛି। ସେପଟର ଗୋଟେ ଉଠିଛି, ଏପଟର ଗୋଟେ ଉଠିଛି। ଦିଟା ଗଛର ବହୁତ ଲେମ୍ବୁ ହୁଏ। ଏସବୁ ହେଇଛି। ପୁରା ଫ୍ରେଶ ଲେମ୍ବୁ, ଫ୍ରେଶ ଲେମ୍ବୁ। ଗୋଟେ ଛିଡ଼େଇ ନେଇଯିବି ଯାଉଛି। ବଢ଼ିଆ ଲାଗୁଛି। କେତେ ଗଛ ସାରା ହେଇଛି। ଭାଙ୍ଗି ଦିଅନ୍ତି।
ଗହଳି ରଙ୍ଗ ହେଇଛି।
ଭାଙ୍ଗିଦେଲେ କାହିଁ ଆଉ ହବନି?
ହଁ, ମକା ଏଥର ଥରେ।
ହଁ ନା ବେ, ସିଏ ବି ଜାଣିନାହିଁ। ମୁଁ ଜାଣିଛି କଦଳୀ ଗଛରେ କଦଳୀ ଥରେ ହୁଏ।
ମକା ବି ଥରେ।
ଓହୋ।
ଥରେ ମାନେ ଦି ଚାରିଟା ହବ।
କାକି କାହିଁ ଏତେ ଜୋର ଚିଲଉଛନ୍ତି? ହଁ, ମାଛ ଭାଉଜ ରଖି। ଆମର ସିନା ଏତିକି ବଡ଼ ବାଡ଼ିଟେ, ବହୁତ ଜିନିଷ ଅଛି, ସବୁ ଲୁଚିକି ଅଛି, ଜଣା ପଡ଼ୁନାହିଁ ଭଲରେ ଦେଖିଲେ। ଏଇ ଆମ୍ବ ଗଛଟା ଯେଟା ପାଚିଛି କି ଆମେ ଏବେ ଖାଉଛେ, ଦେଖାଉନି। ମିଠା ମାନେ ପୁରା ଶିରା, କିନ୍ତୁ ଟିକେ ଚେରୁଆ। ଆଉ ପେଢ଼ା ଯାଉ, ଆମ ଗଛର ଗୋଟେ ପେଢ଼ା ହେଲା। ଆମେ କହୁ ସମସ୍ତଙ୍କ ଗଛରେ ହେଇଛି, ଆମର ହେଲୋ। ହଁ ଲୋ, ଗୋଟେ ବଡ଼ଟେ ହେଇଛି। ଏଇଟା କି ପିଢ଼ା କନି?
ସେଇଠି ପଡ଼ିବ ମୁଁ ହେଇ।
ପଡ଼ିଲା। ଦିଅନ୍ତୁ ଟିକେ। ଗଛରେ ଫାଷ୍ଟ ପେଡ଼ା ବଡ଼ଟେ ହେଇଛି, ଆହୁରି ଢେର ହେଇଛି। ଏଇଟା ଫାଷ୍ଟ ବିଛା ହେଲା। ବଢ଼ିଆ ପେଡ଼ାଟେ, ମିଠା ପୁରା ପୁରା ଫ୍ରେଶ୍। ଦ୍ୱାର କିଛି ନାହିଁ, କିନ୍ତୁ କବାଟଟା ଷ୍ଟ୍ରଙ୍ଗ ଭାବେ ଅଛି। ଚାଲ ଚାଲ ଚାଲ। କବାଟଟା ଷ୍ଟ୍ରଙ୍ଗ ଭାବେ ଅଛି, ତାକୁ ଖୁଣ୍ଟ ଫୁଣ୍ଟ ଦେଇ ପୋତି ଦେଇଛନ୍ତି।
ସବୁ ତ ଇଏ କରିଦେଲେ, ସେଇଟା ତ ନେଇଗଲେ।
ବାବା ଏଠି ମାଛ ଆଣିଛନ୍ତି, ଚାଲ ଦେଖିବା।
ବାବୁ ପଳେଇଲେ।
ଏ ଫାଙ୍କା ହଉନି, ଚାଲ।
ମୁଁ ଏଇଠି ଦେଖେ ରହିଥା କିସ।
ଏଇଠି ଆଇଁଷ ପଡ଼ିବ। ବାବା, ଆମ ଗଛରେ ଗୋଟେ ବଡ ପେଢା ହେଇଥିଲା, ହେଲାଣି ପେଢା।
ମାଛ କାଇଁ? ଏ ତ ଖାଲି
ଏ ହେ, ଇଏ କାଇଁ ଗନ୍ଧଉଛି?
ତଳେ ଅଛି।
ଓହୋ, ଆରି ଭିତରେ।
ତଳେ ପାଞ୍ଚଟା।
ଚିଙ୍ଗିଡ଼ି ଆଉ କି ମାଛ ଗୋଟା?
କାଇଁ ମାଛ?
ମାଛ ବାଲା, ହେ, ମାଛ ବାଲା ଆସିଥିଲା, ପଳେଇଲାଣି ଏଇପା।
ଘର ଦଉଥିଲା।
ମୁଁ କହିଲି ଆଉ ତମ
ଏଇଠି କେଠି ଧମାଳି ତୁ।
ନା, ମୁଁ ପଚାରିଲି।
ସେଇରୁ ଭଲ ଲାଗେ ଆଣୁ।
ତୁ ତ କହିନା କାଟ, ନ କାଟ, ନ କାଟ, ପଳା।
ସେଇ କାମ କରିବି, ସେ ଚିଙ୍ଗିଡ଼ି କାମ କଲା।
ସେ ସିଝେଇ କରୁଛନ୍ତି।
ସେ ନୂଆ ଛୁଆ ହାତ ଖାଇଯିବନି ନା, ଚିଙ୍ଗିଡ଼ି ଉଠା ଉଠି କରୁଛନ୍ତି ଟ୍ରେ, ସେ ପୁରା ବଡ କେମିକାଲ।
ବଢିଆ ହେଇଛି ପରା, ଦେଖିଲା ବେଳକୁ ଜଣା ପଡୁଛି।
ଏ ପେଢ଼ାଟା ଫାଷ୍ଟ ହେଇଛି ମାନେ ଗଛର ସମସ୍ତେ ଖାଇବେ।
ହୁଁ।
ବୁଝିଲୁ?
ହଁ ପରା, ଗେଲୁ ନାଗି ବି ଖଣ୍ଡେ ରଖିଦବୁ।
ନାଇଁ କିଲୋ?
ନା।
ଏତିକି ଥାଉ।
ଚାରି ଖଣ୍ଡ।
ଆଳୁ ନାହିଁ, 2 କିଲୋ ଆଣ।
ନାହାନ୍ତି ସେ।
ବାବା କାଇଁ?
ନାହାନ୍ତି।
ପଳେଇଲେ କିଲୋ। ଆଳୁ ନାହିଁ, 2 କିଲୋ ଆଣି।
ଦାନ୍ତ ଘଷି ଯାଇଛନ୍ତି, ଆସିଲେ ଖାଇ ଫେର ଯିବେ।
ତମେ ଦେଖିପାରୁନ କି ବେ? ଯାଉଛ ଏତେ ଥର ବାଡ଼ିକୁ।
ହେ, କିଏ ଦେଖିଛି? ମୁଁ ଦେଖିଛି ପେଟା ହେଇଛି, ପେଟା ହେଇଛି, କିନ୍ତୁ ଛୋଟିଆ ଛୋଟିଆ। ଏଟା ପାଚି ଯାଇଥିବ।
ହୁଁ, ପାଚିଛି, କିନ୍ତୁ ଭଲ ଲାଗିବ ଲାଗୁଛି। ସେଇ ଯୋଗୁରୁ କହିନି, ତମେ ଦେଖିପାରୁନ କି? ଚାମଚ ନାହିଁ।
ଏ ତାରି ଭିତରେ ଅଛି, ଖୋଲିକି କର।
ଏବେ ଟିକେ ଫାଷ୍ଟ କିଲୋ ଏଇ ଡବାଟା ନା ଲଙ୍କା ପକେଇଦବା। ଏତିକି ଲଙ୍କା ଠିକ୍ ଅଛି ନା?
ଏ ପକାନା ଆଉ ପୁଡ଼ିବ।
ପୋଡ଼ିବ ନା।
ଏଟା ପୁରା ତିଆରି ଲଙ୍କା।
ବାବା ବି 5 କିଲୋ କଣ ନେଇ ଆସନ୍ତି, ରାସ୍ତା ନେଇ ସବୁ ନେଇଯାଆନ୍ତି।
ବଞ୍ଚିଛନ୍ତି, ପଚାରନି ଆଣି ନା ବାବା।
ଏବେ।
ଆଜି ପୁରାଣି ସେ ଇଏ ଖାଲି ସାମ୍ନାରେ ଠିଆ ହେଇଛି ଲୋ।
ଲୋ, ତାଙ୍କ ଇଏକୁ ଗାଈ ଛାଡ଼ିଛନ୍ତି ନା ପଶିଯାଇଛି?
ଏକ୍ସଟ୍ରା ପଇସା ଚାଲିଛୁ।
ଏ ଫାଙ୍କା ଆଉ ଜାନା, ଫାଙ୍କାର ପୁରା ଲାଇଟିଂ ଆସୁଛି।
ଫାଷ୍ଟ ଟେଷ୍ଟ କରୁଛି, କେରମ ଲାଗୁଛି।
କର।
ଏ ଲଙ୍କା ବି ଏଇଟା ଖାଉଛି। ମା, ମିଠା ମାନେ ଚିନି ପୁରା। ତମେ ନାଇଁ କି ନା? ଏଇଟା ହେଉଛି ସେ ମିଠା ଗଛ ଆମ୍ବ, ବାଡ଼ି ଯାଇଥିଲି, ପଡ଼ିଥିଲା ତିନିଟା।
ପୁଅକୁ ସେଇ ମଙ୍ଗଳାର।
ରାତିରେ ଯଦି ନ ଆସିବ, ସେ ସକାଳୁ ଭୋର ପଳେଇ ଆସିବ।
ତିନିଟା ମିଠା ମିଠା ଆମ୍ବ।
2 ଘଣ୍ଟା ଭିତରେ।
କହିକିନା ପଳେଇ
100 ଟଙ୍କା ଅଛି ତାର ସେଟା। କୁହ ହାଇ, କୁହ। ଭିଉ ଯାଉନାହିଁ ତମକୁ ଯୋଉ ଆସୁନ ବୋଲି ଭିଡ଼ିଓର।
ନେଇକି ପଳେଇବା ହାଣିକି।
ଥରେ ଖାଲି ଏଇନା ହାତରେ କରିଦିଅ, କିଛି ପାଟିରେ କୁହନି।
ସାଙ୍ଗେ ସାଙ୍ଗେ ପଳେଇବ।
ରୁହ। ହଁ, ଏବେ କୁହ, ଏବେ କୁହ, କୁହ ହାଏ।
ଦେଖିବା, ଆମେ ତ ଯିବା ନା।
ରାଗି କହୁଛ କିସ?
ଅଧାରୁ ତାକୁ ଧରିବି ନହେଲେ।
ଦିଟା ପାର୍ସଲ ଆଜି ଆସିଛି।
ମୋର ଜିନିଷ ଗେଷ୍ଟ।
କିଏ ଆଣି ରଖିଲା?
ମାମା ଦେଇ।
ମୁଁ ତ ଆଣିନି।
ୟେସ୍, ମୋ ନାଇଁ ଗେଷ୍ଟ।
ଜଗ ଆଣିଥିଲା ନା? ଦେଖିବା ଖୋଲିଆ କିସ ଅଛି। ଏଇଟା ପ୍ୟାଣ୍ଟ।
ଡ୍ରେସ୍ ଏଟା।
ନା, ଏଇଟା ପ୍ୟାଣ୍ଟ।
ତୁ ସେଟା ହେ।
ଏଇଟା ଡ୍ରେସ୍। ହଁ ଲୋ।
ଦେଖିଆ।
କହୁଥିଲି ନା?
କହୁଥିଲି ମୋର ଡ୍ରେସ୍, ତୁ କହିଲୁ ନା ପ୍ୟାଣ୍ଟ।
ଏଇଟା ଡ୍ରେସ୍ ଏଇ।
ଏ ଏଇଟା କିଏ ଗୋଟେ ଆଇଛି, ଭଲ ଦେଖାଉନି। ସେଠି କଲରଟା କିଏ ଗୋଟେ ଦେଖାଉଥିଲା।
କାଇଁ, ମତେ ତ ଲାଗୁଛି ଯେରକମ ଦେଖାଗଲା ସେରକମ ଆସିଛି।
ବାଇଗଣିଆ ତୁ ଅର୍ଡର କରୁଥିଲୁ?
ହଁ, କିନ୍ତୁ ଏଇଟା ମତେ ହବ କି ନାହିଁ? ଏ ରୁହ ଟିକେ।
ଏଟା ହେଇଯିବ। ହାଇ, ହ୍ୟାଲୋ ଗାଇସ୍।
ରହ ଟିକେ।
ଆପଣମାନେ ଲାଇକ୍ ଆଉ ସବସ୍କ୍ରାଇବ କରନ୍ତୁ।
ବେ ଉଠ।
ଆରେ ଲାଇକ୍ ଆଉ
ଖସିଲା ହେଇଯିବ। ଛୁଆଟା ରଖ ତ, ଯେଟା ଖସିଲା ଯଦି ଫେରାଯିବ ନା।
ଦେଖିଆ କି ଶାଢୀ ଦେଖିଆ।
ଶାଢୀ ନୁହେଁ ଏଟା।
କି?
ବେ ରହ ଟିକେ।
ମାପୁଛି, ଦେଖ। ହେଇଯିବ ନା? ଏ, ହେଇଯିବ ନା? ହଉଛି, ଆହୁରି ଟିକେ କଟା ଯିବ ମତେ ଯାହା ଲାଗୁଛି।
ପ୍ୟାଣ୍ଟ।
ଏଇ ଲଗ, ଦେଖିବା ପ୍ୟାଣ୍ଟଟା। ତୁ ହାତ ମାରନା।
ପ୍ୟାଣ୍ଟ ହେଇଯିବ ତୋତେ।
ଦେଖିଆ।
ପ୍ୟାଣ୍ଟଟା ବି ଟିକେ କଟା ଯିବ ବୋଧେ। ତଥାପି ଠିକ ଠାକ ଆସିଛି ନା? କିନ୍ତୁ ମାନେ ଆମେ ଏସ୍ ଅର୍ଡର କରିଥିଲେ, ଏମ୍ ନୁହେଁ କି ଏଲ୍। ଏଇଟା ତା ଏପ୍ରନଟା ଭଲ ଅଛି ନା? ଏପ୍ରନଟା ରଖ ଗେଲୁ, ସେଗୁଡ଼ା ଲାଗନା, ରିଟର୍ନ ହବ ଯଦି।
ଏଟା ଫେରା ଦିଅ। ଏଟା ବି କିସ ଅଛି ଲୋ? କେଷ୍ଟ।
ଏଇଟା ପ୍ୟାଣ୍ଟଟା ସେଇ ଯୋଉରୁ।
ଏଟା ପ୍ୟାଣ୍ଟ ନୁହେଁ, ଜାମା ଏଟା। ଏଟା ଜାମା।
ଏଇଟା ରଖ।
ରଖିଦେ, କେଇଟା ଲାଗନା, ଫେରାଯିବ ଯଦି।
ମୁଁ ସେଇଟା ହଉଛି।
ସବୁ ଦେଖେ, ଚିରାମିରା ଯଦି କେଇଠି ଥିବ।
ସିମତି, ସେଇଟା ଚିତ୍ର କରିଦଉଛି।
ଏବେ ସିନା ଏଇଟା ଖୋଲିଦେନୁ। ଲୋ କଣ୍ଢେଇ ଦେ, ଦେଖିବୁ ଚାଲିଆ ପ୍ୟାଣ୍ଟଟା କେର ଆଇଛି। କଣ୍ଢେଇ ଦେ, ଜଗୁଆ ଦେଇକି ଗଲା, ଦେଖିବୁ ଚାଲିଆ। ଲୋ, ତିନିଟା ଆଣୁ ଆଇଲାଣି ତ। ଦେଇକି ମୁଁ କଲ୍ କରିକି କହିଦେଇଥିଲି ତ, ଦେଇ ବୋଧେ ଥିଲାନି ଘର।
ହୁଁ, ଥିଲା ପରା।
ଦେଖିବା, ଖୋଲି ନାହିଁ ଭିଡିଓ। ମା, ଡ୍ରେସଟା ବଢିଆ ଆସିଛି ଲୋ, କିନ୍ତୁ ମତେ ବଡ ହଉଛି। ଏସ୍ ଅର୍ଡର କରିଥିଲେ ବଡ ମାରିଦେମି। ଯାହା ହଉ ବଡ ଆସିଛି ନା। ମା ଚିନ୍ କହୁଛି ରଖ, ଫେରାଯିବ। ଦେଖ ପ୍ୟାଣ୍ଟ କେର ଆସିଛି। ଦେଇନି ଗୋଟେ ଖୋଲୁ। ବଡ ହବ କି ଛୋଟ ହବ କି ଜାଣେ। ଛୋଟ ଛୋଟ ମତେ ଲାଗୁଛି ଧରାରୁ। ଖୋଲୁ ଏଟା। ଭଲ ଆସିଛି। ଏଇଲୁ ଛୋଟ ଆଇଛି। ହଉ, ତମକୁ ଦେ ତ, ମତେ ଠିକ ହଉଛି, ତମକୁ ଠିକ ହବ ନା ଦେଖ।
ହଁ, ହେଇଯିବ।
ଭଲ ଆସିଛି ତ। ଭଲ
ଡିଙ୍ଗା ଡିଙ୍ଗା ଡିଙ୍ଗା।
ହୁଁ, ଭଲ ବି ଆସିଛି। ହଁ ନା, ଦେଖିଛୁ ନା ଏଇଟା ସବୁଆଡେ? ଏଇ ଦେଖିଦେ, ଭଲ ଲାଗୁଛି ଚାରିଆଡେ। ହଉ ଦେ, ତୁ ଦିଟା ଯାକ ନେଇଯା ହେଲା ପ୍ୟାଣ୍ଟ। ଆମେ ଆସୁ ତାର କିଛି କରିବ, ତରକାରୀ ରଖିବ। ଏଇଟା ନେ, ପୁରେଇ ଦେ ଜରି। ଏଇଟା ଜରି ନେ, ଇଆ ଜରି ଯଦି ଫେରିବାର ଥିବ ବି ଫେରାଯିବ ନା। ଏଇଟା ଧର।
ହଁ, ଭଲ।
ଭଲ ଆସିଛି ନା ତୁ?
ବିଷ ଦେଖା, ହାତ ଦେଖା, ବିଷ ଦଉଛି। ଦେଖ, ବିଷ ଦେଖୁଛୁ ନା?
ମୁଁ ତ ଅର୍ଡର କରିଥିଲି।
ଠିକ।
ଆସିଛି ନା
ଖସରା ଇଏ ମିଶା ନା।
ଫ୍ୟାବ୍ରିକ୍ ଏପ୍ରନ୍ ଟାଇ।
ଇଏ ରଖିଦେଲି।
ଭଲ ଆସିଛି।
ଭଲ ଆସିଛି। ମୋ ନାଇଁ କହିଥିଲୁ ଅର୍ଡର କରିଦୁ କାଲିକି। ଏରୋନେ ଅଲଗା ଆଣିଆ।
ଜଗୁ ଆଣିଦେଲେ ତାଟା କହିଲେ କିଏ ଆଣିବ, କିଏ ଆଣିବ।
ଲମ୍ବ ରହୁନି କି?
ଲମ୍ବ ଆଉ ନାହିଁ।
ସେଇଥିପାଇଁ କହୁଛି, ଇଏ ତ ଅଲଗା ଯାଉଛୁ, କଲ୍ ଯାଉଛୁ ନହେଲେ।
ଲମ୍ବ କହିଲେ କିଛି ପଇସା ଏଟାରେ ନାହିଁ।
ଏବେ ବାବୁ ନାଇଁ ଯିବ କି? ପଇସା ନାହିଁ ଅଧିକ।
କହିଲେ କିଛି ଲାଭ ନାହିଁ।
ଯିବ ଜଗୁ।
ଜଗୁ ଘର ପରିବାର କେରଣ।